ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସାଇବିହାର ଲେନ୍ରେ ଥିବା ମାଷ୍ଟର ଭେରାଇଟି ଷ୍ଟୋରର ମାଲିକ ସରୋଜ ଭୂଷଣ ମହାନ୍ତିଙ୍କ ଗ୍ୟାରେଜରେ ବିଳମ୍ବିତ ରାତିରେ ବୋମାମାଡ଼ କଲେ ଦୁର୍ବୃତ୍ତ। ଗ୍ୟାରେଜରେ ଥିବା ପିକଅପ୍ ଭ୍ୟାନ୍ ସହ ଫର୍ଣ୍ଣିଚର କାର୍ କାଚକୁ ବାଡ଼େଇ ଭାଙ୍ଗିଦେବା ସହ ପିକଅପ୍ ଭ୍ୟାନ୍ରେ ଥିବା ପ୍ରାୟ 80,000 ଟଙ୍କାର ଗୁଟକା ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ବିଶିଷ୍ଟ ବ୍ୟବସାୟୀ ସରୋଜ ଭୂଷଣ ମହାନ୍ତିଙ୍କ ଗ୍ୟାରେଜ ଘରେ କୌଣସି ଦୁର୍ବୃତ୍ତ ବୋମାମାଡ଼ କରିବା ସହ ପେଟ୍ରୋଲ ଢାଳି ଗ୍ୟାରେଜରେ ଥିବା ପିକଅପ୍ ଭ୍ୟାନ୍, ଏକ ଦାମୀ ଫର୍ଣ୍ଣିଚର ଗାଡ଼ିକୁ ଜାଳି ଦେଇଛନ୍ତି। ପିକଅପ୍ ଭ୍ୟାନ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା ବେଳେ ଦାମୀ ଫର୍ଣ୍ଣିଚର ଗାଡ଼ିର କାଚକୁ ବୋମାମାଡ଼ କରାଯାଇଛି। ଏ ସମ୍ପର୍କରେ ଖବର ପାଇ ସରୋଜ କାମାକ୍ଷାନଗର ଅଗ୍ନିଶମ ବାହିନୀ ଓ ପୁଲିସକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୁଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।
ସରୋଜ ଭୂଷଣ ମହାନ୍ତି।
କ'ଣ କହିବେ ଆଜ୍ଞା, ଗତକାଲି ଘଟଣା କ'ଣ କହିବେ?
କହିବା କ'ଣ, ମୁଁ ତ ଶୋଇଥିଲି। ଶୋଇ ଯେଉଁ ସାଉଣ୍ଡ ହେଲା, ବମ୍ ସାଉଣ୍ଡ ହେଲା, ଉଠିକି ଆସିକି ଦେଖିଲା ବେଳକୁ ଗାଡ଼ିଟା ଜଳୁଛି। ଜଳୁକି ତାପରେ ଫାୟାର ଷ୍ଟେସନ ଖବର ଦେଲୁ, ସେ ଆସିକିରି ଲିଭାଲିଭି କଲେ। ପୋଲିସ ଆସିକି ବି ଦେଖିକି ଯାଇଛନ୍ତି।
କ'ଣ ଆପଣ କାହାକୁ ସନ୍ଦେହ କରୁଛନ୍ତି କ'ଣ?
ନା, ମୁଁ ସନ୍ଦେହ କାହାକୁ ନାହିଁ। ସନ୍ଦେହ କାହା ମୁଁ ଆମର ତ କାହା ସାଙ୍ଗରେ ଦୁଶ୍ମନୀ ନାହିଁ, ସନ୍ଦେହ କ'ଣ ପାଇଁ କାହାର ହେବ?